ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ କ୍ଷୁଦ୍ର ଉପାୟଟିକୁ ସେୟାର କରୁଛି, ଏହା ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ କି ନିଜର ଧନ ପ୍ରପର୍ଟି ବଢ଼ାଇବା ପାଇଁ ଚାହାନ୍ତି, ବିପୁଳ ଜମିବାଡ଼ିର ମାଲିକ ହେବା ପାଇଁ ଚାହାନ୍ତି, କୁବେରଙ୍କ ଭଳି ଧନ ସମ୍ପତ୍ତିର ଅଧିକାରୀ ହେବା ପାଇଁ ଚାହାନ୍ତି। ଏହି ଭିଡ଼ିଓଟି କେବଳ ଏକ ଭିଡ଼ିଓ ନୁହେଁ, ବରଂ ନିଜସ୍ୱ ଅନୁଭୂତିର ଏକ ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଆପଣଙ୍କର ବିଶ୍ୱାସ ଆସିବା ନ ଆସିବା ଆପଣଙ୍କ ଉପରେ ନିର୍ଭର କରେ। ମାତ୍ର ଏହି ଶକ୍ତିଶାଳୀ ଉପାୟକୁ ସେୟାର କରିବା ଆମର ଧର୍ମ, ଯେଉଁ ଉପାୟ ମାଧ୍ୟମରେ କି ଅନେକ ବ୍ୟକ୍ତି ଉପକୃତ ହୋଇପାରିଛନ୍ତି। ଯେଉଁମାନେ ପୂର୍ବରୁ ଗୋଟେ ଗଜ ଜାଗା କିଣିବା ପାଇଁ ଅକ୍ଷମ ଥିଲେ, ସେମାନେ ଆଜି ମହା ଧନବାନ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ଅତଏବ ସର୍ବସାଧାରଣଙ୍କର କଲ୍ୟାଣ ନିମନ୍ତେ ସେହି ଉପାୟକୁ ଆଜି ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସଂକଳିତ କରାହେଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମଧ୍ୟ ଆପଣ ଧନ ସମ୍ପତ୍ତିକୁ ନେଇକରି ପ୍ରବଳ ମନସ୍ତାପରେ ରହୁଛନ୍ତି, ଯାହା ମଧ୍ୟ ଆପଣଙ୍କର ରୋଜଗାର ହେଉଛି, ଯଦି ଆପଣଙ୍କର ଏ ହାତରୁ ସେ ହାତକୁ ଅଣ୍ଟୁ ନାହିଁ ଏବଂ ଆପଣଙ୍କର ମନ ଭିତରେ ଲାଳସା ରହୁଛି କେଉଁଠି ଜମିବାଡ଼ି କ୍ରୟ କରିବା ପାଇଁ, କେଉଁଠି ଫ୍ଲାଟ୍ ଖଣ୍ଡେ କରିବା ପାଇଁ ଏବଂ ଭଡ଼ା ଘରେ ରହିକରି କାଳାତିପାତ କରୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କୁ ସେ ଅନ୍ଧାର ରାସ୍ତାରୁ ଆଲୋକ ବର୍ତ୍ତିକା ଭାବରେ କାର୍ଯ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଉପାୟ ଆପଣମାନଙ୍କ ସହ ସେୟାର କରୁଛି ଧ୍ୟାନପୂର୍ବକ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଏ ଦିଗର ଅସୁବିଧା ଅଚିରେ ଦୂରୀଭୂତ ହୋଇପାରିବ। ତେବେ ଏହି ଅମୂଲ୍ୟ ମହା ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣମାନଙ୍କ ଜୀବନରେ ସେଭଳି ମହାଧନ ସମ୍ପତ୍ତିର ଆବିର୍ଭାବ ହୋଇଥାଏ, ଯାହା ମଧ୍ୟ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି ତାହାର ଚିର ଅବସାନ ଘଟିଥାଏ। ଯେତେବେଳେ ଆପଣମାନଙ୍କର ଏହି ଅବସ୍ଥାକୁ ନେଇକରି କୌଣସି ପଣ୍ଡିତ, ଜ୍ୟୋତିଷ, ତନ୍ତ୍ରକାରମାନଙ୍କ ପାଖକୁ ଯାଇଥାନ୍ତି, ସେମାନେ ଆପଣଙ୍କଠାରୁ 500, 1000, 5000 ନେଇକରି ସେମାନେ ଯେଉଁ ପ୍ରତିକାର ବ୍ୟବସ୍ଥା ବତେଇଥାନ୍ତି, ତା ଦେହରୁ ଅଧିକାଂଶ ବ୍ୟକ୍ତିଙ୍କର ବିଫଳ ହିଁ ହୋଇଥାଏ, ଯେହେତୁ ଆପଣମାନେ ତାଙ୍କର ପ୍ରତିକାର ମାଧ୍ୟମରେ ହୁଏତ ସଠିକ୍ ଭାବରେ କାର୍ଯ୍ୟ କରିନଥାନ୍ତି କିମ୍ବା ସେହି ବ୍ୟକ୍ତି ଯିଏକି ତନ୍ତ୍ରକାର, ପଣ୍ଡିତ ଏବଂ ଜ୍ୟୋତିଷ, ହୁଏତ ସେମାନଙ୍କୁ ସେଇଭଳି ଅନୁଭୂତି ସମ୍ପନ୍ନ ଉପାୟଟିଏ ମାଲୁମ ନଥିବ, କେବଳ ପୁସ୍ତକ ଦେଖିକରି କିଛି ଉପାୟ ହିଁ ଆପଣଙ୍କୁ ସେୟାର କରିଥିବେ। ଯାହା ମଧ୍ୟ ହଉ, ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଅତ୍ୟନ୍ତ ଫ୍ରି ଭାବରେ ଆପଣଙ୍କଠାରୁ କୌଣସି ପଇସା ପତ୍ର ନ ନେଇକରି ମୁଁ ଯେଉଁ ବହୁମୂଲ୍ୟ ଉପାୟଟିକୁ ସେୟାର କରୁଛି, ଯଦି କୌଣସି ବି ଏକ ଦର୍ଶକ ଏହି ଭିଡ଼ିଓର ବାର୍ତ୍ତା ଉପରେ ବିଶ୍ୱାସ କରିକିରି କେବଳ ପ୍ରୟୋଗ କଲା, ତେବେ ଜାଣନ୍ତୁ ସେହି ବ୍ୟକ୍ତିଟିର ଭାଗ୍ୟ ନିଶ୍ଚିତ ଭାବରେ ଉଦୟ ହେବା ପାଇଁ ଲାଗିବ। ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଯଦି ସ୍କିପ୍ ଟିକେ କରିଦେଉଛନ୍ତି, କୌଣସି ଗୋଟିଏ ତଥ୍ୟ ଆପଣଙ୍କର ମିସ୍ ହୋଇଯିବ ଏବଂ ଆପଣମାନେ ଯେତେବେଳେ ଉପାୟଟିକୁ କରି ବସିବେ ଅର୍ଦ୍ଧଜ୍ଞାନ ନେଇକରି, ହୁଏତ ଆପଣ ବିଫଳତା ଲାଭ କରିବେ। ଅତଏବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମାତ୍ର 7, 8, 10 ମିନିଟ୍ର ଭିଡ଼ିଓଟି ହେବ। ଏତେ ବଡ଼ ଉପକାର ଯେତେବେଳେ ଆପଣ ଟାର୍ଗେଟ୍ ରଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, ତ 7, 8, 10 ମିନିଟ୍ ସମୟ ଦେବା ସେଭଳି କୌଣସି ବଡ଼ କାର୍ଯ୍ୟ ନୁହେଁ। ଆପଣ ଧୈର୍ଯ୍ୟର ସହ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହି ଉପାୟଟିକୁ ଆପଣମାନେ ସହଜରେ ଶିକ୍ଷା ଲାଭ କରିପାରିବେ। କ'ଣ କରିବେ ଆପଣ ଏଥିପାଇଁ? ଆପଣଙ୍କର ଆଖପାଖ ମାର୍କେଟ, ଯେଉଁଠିକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ ଅଛି କିମ୍ବା ପୁଟୁଳି ବଣିଆ ପନସାରୀ ଦୋକାନ ଅଛି, ସେଠାରେ ଗୋଟିଏ ଜିନିଷକୁ ଆପଣ ସର୍ଚ୍ଚ କରିବେ। ସତନାଜା ବୋଲି ଏକ ପ୍ରଡ଼କ୍ଟ ଅଛି, ଯେଉଁ ସତନାଜା କି ଆପଣଙ୍କର ପିମ୍ପୁଡ଼ିମାନେ ଖାଇବା ପାଇଁ ବହୁତ ପ୍ରିୟ ଥାନ୍ତି। ଯଦି ସତନାଜାକୁ ଆପଣମାନେ ସେଇଠୁ ପାଉଛନ୍ତି, ତ ଆପଣଙ୍କର ସେଇଠୁ ସିଧାସଳଖ କିଣି ଆଣିକରି ଏହି ପ୍ରୟୋଗରେ ବ୍ୟବହାର କରିବେ। ନାହିଁ ତ ଯଦି ସତନାଜା ଆପଣଙ୍କର ପାଖାପାଖି ଅଞ୍ଚଳରେ ଦେଖିବା ପାଇଁ ମିଳୁନଥାଏ, ତେବେ ଆପଣ ଘରୋଇ ଭାବରେ ମଧ୍ୟ ସତନାଜାକୁ ପ୍ରିପେୟାର କରିପାରିବେ। କ'ଣ କରିବେ ସେଥିପାଇଁ ଯଦି ନ ପାଆନ୍ତି, ମୁଁ ଯେଉଁ ବାଟଟି କହୁଛି ଆପଣମାନେ ସେୟାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣ ଏକ ଖୁରୁଡ଼ି ନଡ଼ିଆକୁ ସଂଗ୍ରହ କରିବେ। ଗ୍ରାମାଞ୍ଚଳ ମାନଙ୍କରେ ପଚାରିବେ ଯେଉଁମାନେ ଆପଣଙ୍କର ପୁରାତନ ବ୍ୟକ୍ତି ଅଛନ୍ତି, ଖୁରୁଡ଼ି ନଡ଼ିଆ କାହାକୁ କୁହନ୍ତି। ଯେତେବେଳେ ନଡ଼ିଆ ଭିତରେ ପୁରୁଣା ହେଇକି ତା ଦେହରୁ ସବୁ ପାଣି ଶୁଖି ଆସିଥାଏ, ତାକୁ ଖୁରୁଡ଼ି ନଡ଼ିଆ କୁହାଯାଏ। ଗୋଟେ ଖୁରୁଡ଼ି ନଡ଼ିଆକୁ ପ୍ରଥମେ ସଂଗ୍ରହ କରିବେ ଏବଂ ତା ଭିତରୁ ଯେଉଁ ନଡ଼ିଆ ଗୁଡ଼ାକ ବାହାରୁଛି ଖୁରୁଡ଼ି ନଡ଼ିଆ, ତାକୁ ଭଲ ଭାବରେ କୋରିଦେବେ। ସେ କୋରି ସାରିଲା ପରେ ନଡ଼ିଆ କୋରା ଭିତରେ ଆପଣ କିଛି ଗହମ ଅଟା, ଯାହାକୁ ମଇଦା କୁହାଯାଏ, ତାକୁ ଭଲ ଭାବରେ ମିଶାଇ ନେବେ ଏବଂ ତା ଦେହରେ କିଛି ମିଶ୍ରି ଗୁଣ୍ଡ ଏହାକୁ ମିଶାଇ ଦେବେ। ଇଏ ଆପଣଙ୍କର ଏକ ପ୍ରକାର ସତନାଜା ଭଳି ପ୍ରିପାରେସନ୍ ହେଇଯିବ। ଏବଂ ଏହାକୁ ନେଇକରି ଆପଣ ଯେଉଁ ପାଖରେ ଥିବା ଓସ୍ତ ଗଛ ଅଛି, ଯେଉଁଠି ଓସ୍ତ ଗଛ ପୂଜା ପାଆନ୍ତି, ତାକୁ ଟିକେ ପୂର୍ବରୁ ସନ୍ଧାନ କରି ରଖିଥିବେ, କେଉଁଠି ପାଖାପାଖି ଅଞ୍ଚଳରେ ଆପଣଙ୍କର ଅଶ୍ୱତ୍ଥ ପିପଳ ଗଛ ଅଛି, ଯେଉଁଠିକି ଅଶ୍ୱତ୍ଥ ପିପଳ ଗଛ ପୂଜା ପାଉଥିବେ, ଆପଣ ସେଠାକୁ ଏହାକୁ ନେଇକରି ଯିବେ। ଯଦି ସତନାଜା ତ ମାର୍କେଟରୁ କିଣିକି ଆଣିଛନ୍ତି, ସିଧାସଳଖ ନେଇଯିବେ। ନାହିଁ ଯଦି ସତନାଜା ପାଉନାହାନ୍ତି, ଏଇ ଯେଉଁ ବାଟ କହିଲି, ଏଇ ଉପାୟ ମାଧ୍ୟମରେ ନିଜେ ଘରେ ସତନାଜାକୁ ପ୍ରିପେୟାର କରିକିରି ସାଙ୍ଗେ ନେଇକି ଯିବେ। ସକାଳ ବେଳା, ଶନିବାର ଦିନ ସକାଳ ବେଳା ଖାଲି ପେଟରେ ଯାଇଥିବେ, ତେବେ ସ୍ନାନ ଶୌଚ ହେଇକି ଯାଇଥିବେ ଏବଂ ସାଙ୍ଗରେ ଏକ ଢାଳ ପାଣି ନେଇଥିବେ ଏବଂ ଏକ ଟଙ୍କିକିଆ ମୁଦ୍ରା ମଧ୍ୟ ନେଇଥିବେ, ଧୂପବତୀ ନେଇଥିବେ। ଏଇଭଳି ଭାବରେ ଆପଣ ଓସ୍ତ ଗଛ ମୂଳକୁ ଯାଆନ୍ତୁ। ସେଠାରେ ସତନାଜାକୁ ରଖିକିରି, ଟଙ୍କିକିଆ ମୁଦ୍ରାକୁ ରଖିକିରି, ଧୂପ ଦୀପ ନୈବେଦ୍ୟ ଦେଇକିରି ସେଠାରୁ ଆପଣ ମନସ୍କାମ ଜଣେଇକି ଆସିବେ। ମାତ୍ର ଗୋଟେ ଦିନର କ୍ରିୟା। ଏହାକୁ ଆପଣ ସେଠି ଏତିକ କରିକି ଆସିଲା ପରେ ଆପଣଙ୍କର ଗୃହ ପାଖରେ ଯେଉଁଠି ମଧ୍ୟ ପିମ୍ପୁଡ଼ି ମଳା ଅଛି, ସେଇ ପିମ୍ପୁଡ଼ି ମଳାରେ ଏହି ସତନାଜା ହେଉ କିମ୍ବା ଏହି ପ୍ରିପାରେସନକୁ ହେଉ, ସେଠାରେ ଆପଣ ଦେଇଦେବାର ଅଛି ଏବଂ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ହିଁ ଆପଣଙ୍କୁ ଏହାକୁ ଦେବାର ଅଛି। ରାତ୍ର ସମୟରେ ଆପଣ ନା ପିପଳ ଗଛ ମୂଳକୁ ଯିବେ କିମ୍ବା ପିମ୍ପୁଡ଼ି ମଳାରେ ଦେବେ। ଆପଣଙ୍କର ପିମ୍ପୁଡ଼ି ହେଉଛନ୍ତି ଶନି, ରାହୁ, କେତୁଙ୍କର ପ୍ରତୀକ ଅଟନ୍ତି, ଯିଏକି ଆପଣଙ୍କୁ ଆକସ୍ମିକ ଧନ ପ୍ରଦାନ କରିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଗ୍ରହରାଜ ଶନିଶ୍ଚର, ରାହୁ ଏବଂ କେତୁଙ୍କର ସୁପ୍ରଭାବ ଥାଏ, ସେ ବ୍ୟକ୍ତି ଆକସ୍ମିକ ଭାବରେ ସବୁ ଶୁଭ ଖବର ପାଇଥାଏ। ତା ଜୀବନର ପରିବର୍ତ୍ତନ ଆକସ୍ମିକ ଭାବରେ ହୋଇଥାଏ। ଅତଏବ ପିମ୍ପୁଡ଼ିମାନଙ୍କର ଏଇଭଳି ଆପଣମାନେ ଯେଉଁଠି ମଳା ଅଛି ସେଠାରେ ଦିଅନ୍ତୁ ଏବଂ ପିପଳ ଗଛ ପାଖରେ ମଧ୍ୟ ଦିଅନ୍ତୁ। ସେଠାରେ ପିପଳ ଗଛର ଡାଳ ଶାଖାରେ ଥିବା ପିମ୍ପୁଡ଼ିମାନେ ଆସିକରି ତାକୁ ଭକ୍ଷଣ କରିବେ ଏବଂ ସେଠାରେ ଯେଉଁ ଟଙ୍କିକିଆ ମୁଦ୍ରାଟି ଶୋଇଛନ୍ତି, ତାପରେ ଆପଣ ଲୋଭାନ୍ୱିତ ହେବେ ନାହିଁ, କିଏ ନେବ, କ'ଣ କରିବ। ଆପଣ ସେଇ ଟଙ୍କିକିଆ ମୁଦ୍ରାଟିକୁ ଛାଡ଼ି ଦେଇକରି ଆସିବେ। ମାତ୍ର ଗୋଟିଏ ଶନିବାର ଦିନ ପ୍ରଭାତ ସମୟରେ ଆପଣମାନେ ଏଇ କ୍ରିୟାଟିକୁ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ଏବଂ ଯଦି ସେଭଳି କଠିନ ସମୟ ଆପଣଙ୍କର ଚାଲିଛି, ତେବେ ତା ପାଇଁ ଏକ ଉପାୟ କହୁଛି, ଆପଣ ଏ ଧ୍ୟାନ ସହକାର ଶୁଣନ୍ତୁ, ଯାହାଦ୍ୱାରା କି ସେ କଠିନ ସମୟ ପରିସ୍ଥିତି ଅଚିରେ ଦୂରୀଭୂତ ହେବ। ଆପଣମାନେ କ'ଣ କରିବେ ନା, ଯେକୌଣସି ଶନିବାର ଆପଣ କିଛି କଳା ଖସାକୁ ସଂଗ୍ରହ କରିବେ, ଯାହାକି ରବି ସାମଗ୍ରୀ ଦୋକାନ ପାଖରେ ମିଳିବ, ତେଜରାତି ଦୋକାନ ମଧ୍ୟ ମିଳିବ। କଳା ଖସାରୁ ଏକ ମୁଠା ସଂଗ୍ରହ କରିବେ ଏବଂ ସେଇ ଖସା ତେଲ ବା ରାଶି ତେଲରୁ ଆପଣ କିଛି ସଂଗ୍ରହ କରିବେ ଏବଂ ଏକ ଲୁହା କଣ୍ଟା ତାକୁ ସଂଗ୍ରହ କରିବେ। ଏକତ୍ର ମିଶାଇକି ଏତିକ ଆପଣ ଯେକୌଣସି ଶନିବାର ଦିନ ଶନି ମନ୍ଦିରକୁ ଯାଇକରି ଏହାକୁ ଦାନ କରିକିରି ଆସିବେ। ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଗ୍ରହରାଜ ଶନିଶ୍ଚରଙ୍କୁ ନମସ୍କାର କରିବେ। ଓଁ ସମ୍ ଶନିଶ୍ଚରାୟ ନମଃ, ଆପଣ ଏହି ମହାମନ୍ତ୍ରକୁ ମଧ୍ୟ ସେଠି 21 ବାର ଉଚ୍ଚାରିତ କରିବେ। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକରି 21 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ। 21 ଗୋଟି ଶନିବାର ଭିତରେ ହିଁ ଆପଣଙ୍କର ସେ ସମସ୍ତ ଅସୁବିଧା ଦୂରୀଭୂତ ହେବ। ଯାହା ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ତାହା ଅଚିରେ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଧ୍ରୁବ ସତ୍ୟ। ଏହା ଏକ ପରୀକ୍ଷିତ ଉପାୟ। ଆପଣମାନେ ଏହାକୁ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ଯଦି ଚାକିରି ବୃତ୍ତିର ସନ୍ଧାନରେ ଅଛନ୍ତି, ଆପଣ ଚାକିରି ବୃତ୍ତି ପାଉନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ବୃତ୍ତି ପ୍ରାପ୍ତ ହୋଇପାରିବ। କିମ୍ବା ବାଣିଜ୍ୟ ପ୍ରତିଷ୍ଠାନରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ସମ୍ଭବ ହୋଇପାରିବ। କେଉଁଠି ଋଣ କରଜରେ ଫସିକି ରହିଥିଲେ ଆପଣଙ୍କର ତାହା ସୁଝି ହୋଇଯିବ ଏବଂ କେଉଁ ଯଦି ପଇସା ପତ୍ର ଫସିକି ଥାଏ, କୌଣସି ବ୍ୟକ୍ତି ଆପଣଙ୍କଠାରୁ ପଇସା ପତ୍ର ନେଇକି ଫେରୁନଥାଏ, ସେ ମଧ୍ୟ ଆପଣଙ୍କୁ ଆଣିକରି ପଇସା ପତ୍ର ଫେରି ନେଇଯିବ। କିମ୍ବା ଶନି ଗ୍ରହଙ୍କର ଯେଉଁ ସାଢ଼େ ସାତି ଅଛି, ଯାହାକି ସବୁଠାରୁ ଦୁଷ୍ଟ ଭୟଙ୍କର କାଳ ଅଟେ, ଯେଉଁଥିରେ ବ୍ୟକ୍ତି ସର୍ବସ୍ୱାନ୍ତ ହୋଇଥାଏ, ତାହା ମଧ୍ୟ ଅଚିରେ ଦୂରୀଭୂତ ହେବ। ଆପଣଙ୍କର ସର୍ବମଙ୍ଗଳ ସର୍ବକାମନା ଏହି ଉପାୟ ମାଧ୍ୟମରେ ସମ୍ଭବ ହୋଇପାରିବ। ଆପଣ ଏଇ ଦୁଇ ଗୋଟି ଉପାୟ ଯାହା ସେୟାର କଲି, ଆପଣମାନେ ଯଦି ବିଶ୍ୱାସ ସହକାରେ କେବଳ କରିକି ବସନ୍ତି, କୌଣସି ପଣ୍ଡିତ, ଜ୍ୟୋତିଷ, ତନ୍ତ୍ରକାରମାନଙ୍କ ପାଖକୁ ଯିବାର ଆବଶ୍ୟକ ନାହିଁ, ପଇସା ଅଯଥା ବ୍ୟୟ କରିବାର ଆବଶ୍ୟକ ନାହିଁ। କେବଳ ଏହି ଭିଡ଼ିଓ ଉପରେ ବିଶ୍ୱାସ ରଖି ଆପଣମାନେ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଛି। ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ବଟନ୍ ମଧ୍ୟ ଦବାଇକି ରଖିଥାନ୍ତୁ। ଭିଡ଼ିଓଟିକୁ ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ଆପଣ ଗ୍ରହରାଜ ଶନିଶ୍ଚର, ରାହୁ କେତୁଙ୍କର ସେଇଭଳି ସୁକୃପା ପ୍ରାପ୍ତ କରିପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।